ଭାବୁଥିଲି କେବେ ପିନ୍ଧିବା ପାଇଁ ଟ୍ରାଏ କରୁଥିଲି, ହେଲେ ବି ହେଇପାରୁନଥିଲା। ଏଠିକି ଆସି ବହୁତ କମ୍ଫର୍ଟ, ଭଲ ଟ୍ରେନିଂ ଶିଖିଛି। କ୍ଲାସ୍ ବି ଭଲ ହେଉଛି, ଖାଇବା ବି ଭଲ ରହୁଛି, ରୁମ୍ ବି ଭଲ ଅଛି।
ଏଠାରେ ଯେମିତି ପ୍ରାକ୍ଟିକାଲ ଦିଆହେଉଛି, ଆମେ ଆଉ ନିଆଁକୁ ଡରି ପାରୁନୁ। ନିଆଁ ଉପରେ ଚଢ଼ିକି ନିଆଁକୁ ଲିଭେଇ ପାରୁଛୁ। ସକାଳେ 5ଟାରୁ 7:30 ଯାଏ ଆମର ଟ୍ରେନିଂ କ୍ଲାସ୍ ଚାଲିଛି।
ସିଷ୍ଟମ୍ ଭଲ ଅଛି, ରହିବା ଭଲ, ଖାଇବା ଭଲ, ଟ୍ରେନିଂ ବି ଭଲ ଚାଲିଛି।
ମାଟ୍ରିକ ପିଲା ବି ପିନ୍ଧିପାରିବେ ଖାକି ପୋଷାକ। କଥାଟି ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗୁଥିବ, ମ୍ୟାଟ୍ରିକ ପିଲା କେମିତି ଖାକି ପୋଷାକ ପିନ୍ଧିପାରିବେ ବା ପରିଧାନ କରିପାରିବେ? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକରେ ପାସ୍ କରିଛନ୍ତି, ଆପଣ ଗୋଟେ ଭଲ ଚାକିରି ଖୋଜୁଛନ୍ତି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗା ଆଜିକି 6 ବର୍ଷ ଧରି ଆପଣ ସମସ୍ତଙ୍କ ବିଶ୍ୱାସ ଜିତି ପାରିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅବସ୍ଥିତ National Fire Safety and Rescue କଲେଜର କଥା, ଏନ୍ଏଫ୍ଏସ୍ଆର୍ସିର କଥା, ଯେଉଁ ଜାଗାରେ ଆପଣ ଟ୍ରେନିଂ ନେବେ ଏବଂ 100% ଚାକିରି କରିବେ। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅନେକ ଜାଗାରେ ଆପଣ ଚାକିରି କରିବେ, 100%, 100% ନିଯୁକ୍ତି ଆପଣଙ୍କୁ ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ପିଲା ଆଶା ବାନ୍ଧି ଆସିଥିଲେ ଏବଂ ତା ମଧ୍ୟରୁ ଅନେକ ପିଲାଙ୍କୁ ଚାକିରି ମିଳିଛି, ବଢ଼ିଆ ଟ୍ରେନିଂ ମିଳୁଛି। ଆଉ ଏ ଜାଗା ଆପଣଙ୍କ ଚାକିରି କରିବାର ଆଶାକୁ ସାଫଲ୍ୟମଣ୍ଡିତ କରିବ। ଆଜିକାଲିର ସବୁଠୁ ବଡ଼ ସମସ୍ୟା ହେଲା ଚାକିରି ସମସ୍ୟା। ଅନେକ ପାଠ ପଢ଼ନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଆନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳେ ନାହିଁ। କିନ୍ତୁ ଏ ଜାଗା ଗ୍ୟାରେଣ୍ଟି 100%, 100% ଆପଣଙ୍କୁ ଚାକିରି ଦେବ। ଆଉ ଆପଣମାନେ ଭାବୁଥିବେ ଆମେ କୌଣସି ପୋଲିସ ଏକାଡେମୀରେ ଅଛୁ। ଇଏ କୌଣସି ପୋଲିସ ଏକାଡେମୀ ନୁହେଁ, କିନ୍ତୁ ଇଏ ଇନଷ୍ଟିଚ୍ୟୁଟ୍ ଏମିତି ପିଲାଙ୍କୁ ଗଢ଼ୁଛି ବା ମଣିଷ କରୁଛି ବା ତିଆରି କରୁଛି, ଏମାନେ ଆଜି ପୋଲିସ ଭଳି ଖାକି ପୋଷାକ ପିନ୍ଧି ପାରୁଛନ୍ତି, ମାସକୁ ଅନେକ ଟଙ୍କା ଇନକମ୍ କରିପାରୁଛନ୍ତି। ଯେଉଁମାନେ କେବେ ଭାବିନଥିଲେ ଆମେ ରୋଜଗାର କରିବୁ, କିନ୍ତୁ ତାଙ୍କର ଆଜି ସେ ଆଶାକୁ ସଫଳ କରିଛି National Fire Safety and Rescue College। ବର୍ତ୍ତମାନ ଆମ ସେ ପିଲାମାନେ ଅଛନ୍ତି, ଆମେ ପଚାରି ବୁଝିବା ଏଠିକା ଟ୍ରେନିଂ କେମିତି ଆଉ କେମିତି ଜଣେ ମାଟ୍ରିକ ପିଲା ଖାକି ପୋଷାକ ପିନ୍ଧି ପାରିବ। How can it possible? କେମିତି ଏହା ସମ୍ଭବ? ବର୍ତ୍ତମାନ ଆମ ପାଖରେ ସେ ପିଲା ଜଣେ ଅଛନ୍ତି, ଆମେ ପଚାରିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ଗୋପାଳ ପାତ୍ର। ମୁଁ ଓଡ଼ିଶା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଏଠାରେ ଭଲସେ ଟ୍ରେନିଂ ଓ ଖାଇବା ପିଇବା ଭଲ ଦିଆଯାଉଛି।
ଆପଣ କେନ୍ଦ୍ରାପଡ଼ା କେଉଁ ଜାଗାରୁ ଆସିଥିଲେ?
ତାଳଚୁଆ।
ତାଳଚୁଆ। କେମିତି କ'ଣ ଜାଣିଲେ ଏ ଜାଗାରେ ଟ୍ରେନିଂ ଦିଆଯାଉଛି, ଚାକିରି ଦିଆଯାଉଛି?
ମୋ ସାଙ୍ଗ ପିଲା ଜଣେ ମୋବାଇଲରୁ ଦେଖି ମୋତେ କହିଥିଲେ। ମୋ ଗରିବ ଜୀବନରେ ପାଠ ଅଧିକା ପଢ଼ିନଥିଲି ମୁଁ। ଏଠିକି ଆସିଲି, ଏଠି ବହୁତ କିଛି ଟ୍ରେନିଂ ଓ ମୋତେ ମୁଁ ଭାବିନଥିଲି ମୁଁ ଆଜି ଦିନେ ଖାକି ବର୍ଦ୍ଦି ପିନ୍ଧିବି ବୋଲି। ମୁଁ ଓଡ଼ିଶା ପିଲାମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ବେକାରଟାରେ ଘରେ ବସିଛନ୍ତି, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଏଠାରେ ସବୁକିଛି ଟ୍ରେନିଂ ଓ ପାଠପଢ଼ା ଭଲ ଚାଲିଛି, ପ୍ରାକ୍ଟିକାଲ ସବୁକିଛି ଭଲ ଚାଲିଛି।
ଆଜ୍ଞା, ଆପଣ ଜଣେ ଗରିବ ପିଲା, ବାପା କ'ଣ କରନ୍ତି?
ବାବା ଏଇ ଟ୍ରଲରରେ ମାଛ ମାରିବାକୁ ଯାଆନ୍ତି।
ଆଚ୍ଛା, ତ ଆପଣ କିଏ ଭାବିନଥିଲେ ଖାକି ପୋଷାକ ପିନ୍ଧିବେ ବୋଲି?
ନାଇଁ, ମୁଁ କେବେ ଭାବିନଥିଲି।
କିନ୍ତୁ ଇଚ୍ଛା ଥିଲା ଗୋଟେ ଖାକି ପୋଷାକ ପିନ୍ଧନ୍ତି କି?
ବହୁତ ଇଚ୍ଛା ଥିଲା, କିନ୍ତୁ ଗରିବ ଜୀବନରେ ଭାବିଥିଲି କେବେ ପିନ୍ଧିପାରିବି ନାହିଁ। କିନ୍ତୁ ମୋର ଆଶା ପୂରଣ ହେଲା ଆଉ ମୋର ଜବ୍ ବି ହେଇସାରିଛନ୍ତି। ମୁଁ କିଛି ଦିନ ପରେ ବିଶାଖାପାଟଣା ଜବ୍ ମୋତେ ପ୍ଲେସମେଣ୍ଟ ହେଇଛି।
ଆଚ୍ଛା, ଆପଣ ଏଠି କେତେ ଦିନ ଟ୍ରେନିଂ କରି ଆଜି ଜବ୍ ପାଇଛନ୍ତି?
ମୁଁ ଆଜି 2 ମାସ 20 ଦିନ।
ଦର୍ଶକ ବନ୍ଧୁ, 2 ମାସରେ ବା 60 ଦିନ ଜଣକୁ ଜବ୍ ମିଳିଛି। କେତେ ଟଙ୍କା ଦରମା?
ଦରମା 21,000 ଟଙ୍କା।
21,000। କେତେ ସାଟିସ୍ଫାଏଡ୍ ଅଛନ୍ତି?
ବହୁତ ସାଟିସ୍ଫାଏ।
ଏଠି କେମିତି କ'ଣ ଟ୍ରେନିଂ, କେମିତି କ'ଣ ଚାଲେ, କେମିତି କ'ଣ ସବୁ ଶିକ୍ଷା ଦିଆଯାଏ?
ଆମର ସକାଳେ 5ଟାରୁ 7:30 ଯାଏ ଆମର ଟ୍ରେନିଂ କ୍ଲାସ୍ ଚାଲିଛି, ପ୍ରାକ୍ଟିକାଲ ଚାଲିଛି। 10ଟାରୁ ଆମର 12ଟା ଯାଏ ଥିଓରି କ୍ଲାସ୍ ଚାଲିଛି। ପୁଣି ରାତିରେ 6ଟାରୁ 8ଟା ଯାଏ ଥିଓରି କ୍ଲାସ୍ ଚାଲିଛି।
ଖାଇବା ପିଇବା ସିଷ୍ଟମ୍ କେମିତି କ'ଣ ଅଛି?
ଖାଇବା ପିଇବା ସବୁକିଛି ମସ୍ତ, ସବୁକିଛି ଭଲ।
ଆଚ୍ଛା, ଅନେକ ଜାଗାରେ ଆମେ ଶୁଣୁଛୁ ଅନେକ ଅଭିଯୋଗ ଥାଏ, ଲୋକଙ୍କୁ ଡାକି ଦିଅନ୍ତି, ପିଲାଙ୍କୁ ଡାକି ଦିଅନ୍ତି, ଖାଇବା ପିଇବା ଠିକ୍ସେ ମିଳେନି, ଚାକିରି ନାଁରେ ଲୋକଙ୍କୁ ଭୁଆଁ ବୁଲାଏ, କିନ୍ତୁ ଚାକିରି ଠିକ୍ସେ ଦିଆଯାଏ ନାହିଁ। କିନ୍ତୁ ଏ ଜାଗାରେ ଯାହା କୁହାଯାଏ ତାହା ହୁଏ ତ?
ହଁ ସାର୍, ଯାହା କୁହନ୍ତି ତାହା ହୁଅନ୍ତି। ଏଠାରେ ଆମର ଏଠି ଓନର ଯିଏ ଅଛନ୍ତି ମନୋଜ ସାର୍, ବହୁତ ଭଲ ଫ୍ରେଣ୍ଡଲି, ପିଲାମାନଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମକୁ ବହୁତ ଆଗେଇ ନିଅନ୍ତି। ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
ଆଜ୍ଞା, ଦିନେ ଆପଣ ନିଆଁକୁ ଦେଖି ଡରୁଥିଲେ, ଆଜି ନିଆଁ ସହିତ ଖେଳୁଛନ୍ତି। ଇଏ କନଫିଡେନ୍ସ, ଇଏ ଆତ୍ମବିଶ୍ୱାସ କେମିତି ଆସିଲା?
ଏବେ ଏଠାରେ ଯେମିତି ପ୍ରାକ୍ଟିକାଲ ଦିଆହେଉଛି, ଆମେ ଆଉ ନିଆଁକୁ ଡରି ପାରୁନୁ। ନିଆଁ ଉପରେ ଚଢ଼ିକି ନିଆଁକୁ ଲିଭେଇ ପାରୁଛୁ। ଏଇଟା ହେଉଛି ବଡ଼ କଥା।
ଆପଣଙ୍କ ଆଗରେ ଗୋଟେ ଘର ଜଳୁଥିବ, ଆପଣ ଏବେ ପୁରା ସାହସର ସହିତ ପଶିଯିବେ?
ଆଜ୍ଞା ସାର୍।
ଆଉ ନିଆଁକୁ ଆଉ ଭୟ ନାହିଁ?
ନାଇଁ, ନିଆଁକୁ ଭୟ ନାହିଁ। ଏବେ ନିଆଁ ସହିତ ଲଢ଼ିବା ପାଇଁ ଆମକୁ ସକ୍ଷମ ମିଳିଯାଇଛି। ଆମେ ନିଆଁକୁ ଡରିବୁ କ'ଣ ପାଇଁ?
ଆଚ୍ଛା, ବାପା ଯେହେତୁ ଗରିବ ଶ୍ରେଣୀର, ଆପଣ ଏଠି ପ୍ରଥମ ଦରମା ପାଇବା ବିଶାଖାପାଟଣା 21,000 ଟଙ୍କା। ଗୋଟେ ଭଲ ସାଲାରୀ ପାଇବେ। ଆଜି ଆପଣଙ୍କ ଲକ୍ଷ୍ୟ ପୂରଣ ହେଲା। ପ୍ରଥମ ସାଲାରୀ, ଫାଷ୍ଟ ପେମେଣ୍ଟ ଆପଣ କାହାକୁ ଦେବେ?
ଘର ବାପାଙ୍କୁ ଦେବି।
ବାପାକୁ। ବାପା କେବେ ଧରି କାନ୍ଦିବେନି, ଯାହା ହଉ ମୋ ପୁଅ ଆଜି ଗୋଟେ ଭଲ ଚାକିରି ପାଇଲା?
ହଁ, ବାପା ବହୁତ ଆଶା ବି କରିଛନ୍ତି। ଏତେ ମୋତେ ଏଇ ପୋଷାକରେ ଦେଖି ଭାବିଛନ୍ତି ପୁଅ ଗୋଟେ କିଛି କରୁଛି ବୋଧେ। ବାପା ବହୁତ ଆଶା କରିଛନ୍ତି।
ଆପଣ ଏବେ ହୃଦୟଙ୍ଗମ କଲେ ଯେ ମୁଁ ଗୋଟେ ଠିକ୍ ଇନଷ୍ଟିଚ୍ୟୁଟକୁ ଆସିଲି?
ଆଜ୍ଞା, ମୁଁ ଠିକ୍ ଇନଷ୍ଟିଚ୍ୟୁଟ୍ ଆସିଲି ଆଉ ଭବିଷ୍ୟତରେ ଆଗକୁ ଯାଇପାରିବି।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣିଲେ ଗୋଟେ ପିଲାର କରୁଣ କାହାଣୀ। ବାପା ଟ୍ରଲର ଯାଆନ୍ତି ମାଛ ମାରିବା ପାଇଁ। ସମୁଦ୍ର ମଝିରେ ସମସ୍ତେ ଘଡ଼ି ସନ୍ଧିରେ ଚାଲନ୍ତି। କେତେବେଳେ ସମୁଦ୍ରରେ କ'ଣ ହେବ, ପ୍ରାକୃତିକ ଦୁର୍ବିପାକ ଆସିବ, କେତେବେଳେ କ'ଣ ହେବ, ଏମିତିକି ଖଣ୍ଡାଧାରରେ ଚାଲନ୍ତି। ଜୀବନ ଉପରେ ଭରସା ନଥାଏ। ତାଙ୍କ ପୁଅ ଆଜି National Fire and Safety and Rescue କଲେଜରେ ଗୋଟେ ଭଲ ଜବ୍ ପାଇଲା। ଆହୁରି ମଧ୍ୟ ପିଲା ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ଟ୍ରେନିଂ କେମିତି ଚାଲିଛି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଶ୍ରୀଚନ୍ଦନ ପ୍ରଧାନ।
କେଉଁଠି ଘର?
ଗଞ୍ଜାମ, ବ୍ରହ୍ମପୁର।
କେମିତି କ'ଣ ଆପଣ National Fire Safety and Rescue କଲେଜକୁ ଆସିଲେ?
ମୋର ଗୋଟେ ସାଙ୍ଗ କହିଥିଲା ମୋତେ, ମୋବାଇଲରେ ଦେଖେଇଥିଲେ, ଏମିତି ଅଛି ଭୁବନେଶ୍ୱର କଲେଜ, ଭଲ କଲେଜ ଅଛି, ସେଠି ଖାକି ଫାକି ଭଲ ଇଏ ଅଛି, କଲେଜରେ ଗଲେ ଭଲ ଜବ୍ ମିଳୁଛି, ଏମିତି କହିଥିଲେ।
ଆଚ୍ଛା, ଆପଣ ପଢ଼ିଛନ୍ତି କେତେ ପାଠ?
ମୁଁ +2 ମେଟ୍ରିକ୍ ସରିଲା, ମେଟ୍ରିକ୍ ସରିଲା ପରେ +2 କଲି, +2 ପରେ ITI ଅଛି।
ଆଚ୍ଛା, ITI +2 ପରେ ଆପଣ ଏଠିକି ଆସିଲେ। କେତେ ଦିନ ହେଇଗଲା ଆଜିକି?
ମୁଁ ଆସିକି ମାସେ 10 ଦିନ ହେଲାଣି।
ମାସେ 10 ଦିନ ଭିତରେ କ'ଣ ଉପଲବ୍ଧି କଲେ?
ଭଲ ଟ୍ରେନିଂ ଶିଖିଛି, କ୍ଲାସ୍ ବି ଭଲ ହେଉଛି, ଖାଇବା ବି ଭଲ ରହୁଛି, ରୁମ୍ ବି ଭଲ ଅଛି, ପ୍ଲେସମେଣ୍ଟ ପାଇଁ ଭଲ ମିଳୁଛି ବୋଲି ଶୁଣିଲି।
ଆଚ୍ଛା, ଖାଇବା ପିଇବା କ'ଣ ଆମିଷ ଦିଆଯାଉଛି ନା ଖାଲି ନିରାମିଷ?
ନା, ଆମିଷ ବି ଅଛି, ନିରାମିଷ ବି ଅଛି।
ସପ୍ତାହରେ କେତେ ଦିନ ଆମିଷ, କେତେ ଦିନ?
ସପ୍ତାହକୁ 3 ଥର ଆମିଷ ହେଉଛି, ନିରାମିଷ।
ଗୋଟେ ଭଲ ଘର ପରିବେଶ ଲାଗୁଛି।
ଆଜ୍ଞା ସାର୍।
ଆଗରୁ ଆପଣଙ୍କର ଏ ସାହସ ଥିଲା ଯେ ଆମେ ଦେଖିଲୁ ବାତ୍ୟାରେ ଆପଣଙ୍କ ପିଲା ଗଛ କାଟୁଥିଲେ, ଗଛ ସଫା କରୁଥିଲେ, ନିଆଁ ଲିଭଉଥିଲେ, ଏ ଯେଉଁ କନଫିଡେନ୍ସ ଆଗରୁ ଥିଲା ନା ଏଠିକି ଆସିଗଲା?
ନାଇଁ, ଆଗରୁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଏଇଠିକି ଆସି ଆହୁରି ବହୁତ ଇଣ୍ଟରେଷ୍ଟ ଲାଗୁଛି।
ଆପଣ କିଏ ଭାବିଥିଲେ ଖାକି ପୋଷାକ ପିନ୍ଧିବେ ବୋଲି?
ଭାବୁଥିଲି, କେବେ ବି ପିନ୍ଧିବା ପାଇଁ ଟ୍ରାଏ କରୁଥିଲି, ହେଲେ ବି ହେଇପାରୁନଥିଲା। ଏଠିକି ଆସି ବହୁତ କମ୍ଫର୍ଟେବଲ୍ ଲାଗୁଛି।
କେତେ ଖୁସି?
ବହୁତ ଖୁସି ଅଛି।
ଆପଣଙ୍କ ଭଳି ଅନ୍ୟମାନଙ୍କୁ କ'ଣ ଆହ୍ୱାନ ଦେବେ ଏଠିକି ଆସିବା ପାଇଁ?
ମୁଁ କହୁଛି, ଏଇଠିକି ଆସନ୍ତୁ, ମନୋଜ ସାର୍ କଲେଜ ଭୁବନେଶ୍ୱର, ଆସିକି ଇନଭାଇଟ୍ କରି ଯାଆନ୍ତୁ।
ଅନେକ ଇନଷ୍ଟିଚ୍ୟୁଟ୍ରେ ଓନର୍ ମାନେ ବା ଟ୍ରେନର୍ ମାନେ ପିଲାମାନେ ଯଦି ଠିକ୍ସେ ନ ଦୌଡ଼ି ପାରନ୍ତି, ନ ଟ୍ରେନିଂ ଠିକ୍ସେ କରିପାରନ୍ତି, ସେମାନଙ୍କୁ ବହୁତ ମାଡ଼ ଦିଅନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି କରନ୍ତି। ଏଠି ମାଡ଼ କି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା କିଛି ଅଛି କି?
ନାଇଁ ସାର୍, ସେମିତି କିଛି ନାହିଁ। ଟ୍ରେନର୍ କରାଯାଉଛି, ଟ୍ରେନିଂ ବରାବର ଦିଆଯାଉଛି।
ପୁରା ଭାଇ ଭଳିଆ ଦେଖୁଛନ୍ତି ଆପଣ?
ଭାଇ ଭଳି ଦେଖୁଛି।
ନିଶ୍ଚିତ ଭାବେ ଆପଣ ଆଉ ଅନେକ ସାରା ପିଲା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ, ଆମେ ଏ ପ୍ରତିକ୍ରିୟା ଏଥିପାଇଁ ନେଉଛୁ, ଆପଣମାନେ କିଛି ହୃଦୟଙ୍ଗମ କରନ୍ତୁ, କାରଣ ଚାକିରି ଗୋଟେ ଏମିତି ସମସ୍ୟା। ଆଜି ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆଜି ବିଲୋ ପଭର୍ଟି ଲାଇନ୍ ତଳେ। ଆଶା କରନ୍ତି ବାପା ମା ଋଣ କଲି ସେମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ପାଠ ପଢ଼ିଥିବେ ଅନେକ, MBA, MCA, BBA, କିନ୍ତୁ 5-10 ହଜାର ଟଙ୍କାର କାମ କରୁଥିବେ। କିନ୍ତୁ ଇଏ ଜାଗାରେ ମାଟ୍ରିକ ପାସ୍ ପରେ ଗୋଟେ ଚାକିରି କେଉଁଠି ନା କେଉଁଠି ଲାଗୁଛି ଆକାଶ କଇଁଆ ଚିଲିକା ମାଛ। କିନ୍ତୁ ଆକାଶ କଇଁଆ ଚିଲିକା ମାଛ ବି ସମ୍ଭବ ହୋଇପାରେ ଯଦି ଇଚ୍ଛା ଶକ୍ତି, ଅଦ୍ୟମ, ଉଦ୍ୟମ, ଡେଡିକେସନ୍, ଡିଟର୍ମିନେସନ୍ ସବୁକିଛି ଥାଏ, ଏହା ମଧ୍ୟ ପସିବୁଲ୍ ହୁଏ। ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ଭାଇ?
ମୋର ଯେଉଁ ଗଞ୍ଜାମ ଚିକିଟିରୁ ଆସିଛି।
ଆଚ୍ଛା, କେମିତି କ'ଣ ଏଠିକି ଆସିଲେ?
ଏମିତି ମୋ ସାଙ୍ଗରେ ଥିଲା କଲେଜ, ଏଇ କଲେଜରେ ଭଲ ପାଠ ପଢ଼ିଲା ଆଉ।
ଆପଣ କେତେ ଦିନ ହେଇଗଲା ଆସିବା?
ମୁଁ ଆସିକି 2 ମାସ 2.5 ଦିନ ହେଲା।
କେମିତି କ'ଣ ସିଷ୍ଟମ୍ ଏଠି ଚାଲିଛି?
ସିଷ୍ଟମ୍ ଭଲ ଅଛି, ରହିବା ଭଲ, ଖାଇବା ଭଲ, ଟ୍ରେନିଂ ବି ଭଲ ଚାଲିଛି।
କ'ଣ କ'ଣ ସବୁ ଟ୍ରେନିଂ? ୱେଟ୍ କିଛି କମେଇଲେଣି?
ୱେଟ୍ କମେଇଲି, ଥିଲି 1 ଟନ୍ 100 କିଲୋ ଥିଲି, ଏବେ ଅଛି 100 କେଜି।
100 କିଲୋ ଥିଲେ?
ହଁ, 100 କିଲୋ।
ଆଚ୍ଛା, ଗୋଟେ କୁଇଣ୍ଟାଲ ଥିଲେ। ଏବେ କେତେ କେଜି ୱେଟ୍ ଲସ୍?
ଏବେ ଅଛି 75।
25 କେଜି ୱେଟ୍ ଲସ୍ କେତେ ଦିନରେ?
ଅଢ଼େଇ ଦେଢ଼ ମାସରେ।
ଦେଢ଼ ମାସରେ 25 କିଲୋ ୱେଟ୍ ଲସ୍। ଆଚ୍ଛା, ବର୍ତ୍ତମାନ ଆପଣ ଚାକିରି କରିବେ ବୋଲି ଭାବୁଛନ୍ତି, ହେଇପାରିବ ଚାକିରି?
ହେଇଛି, ମୋର ଚାକିରି ଆସିଛି ଆଦାନୀ ପୋର୍ଟ, ବିଶାଖାପାଟଣା।
ସାଲାରୀ କେତେ?
ସାଲାରୀ 21,000।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଥିଲୁ National Fire Safety and Rescue College, ଯେଉଁଟାକି ସମ୍ ହସ୍ପିଟାଲ ଭୁବନେଶ୍ୱର ଛକ ପାଖରେ ଅବସ୍ଥିତ। ଆପଣଙ୍କୁ ଆଶା ଦେଉଛି ଏବଂ ଆଶାକୁ ଆପଣଙ୍କ ଲକ୍ଷ୍ୟକୁ ସଠିକ୍ ବା ଠିକ୍ ଦିଗରେ ନେଉଛି। ଆପଣଙ୍କ ସବୁ ଆଶାକୁ ଯେ ସଫଳ କରୁଛି, ସେ ହେଉଛି National Fire Safety and Rescue College. Matric pass ପରେ ଗୋଟେ ଚାକିରି କେଉଁଠି ନା କେଉଁଠି ଆପଣଙ୍କୁ ସ୍ୱପ୍ନ ଲାଗୁଥିବ, କିନ୍ତୁ ଆପଣଙ୍କ ସ୍ୱପ୍ନକୁ ପୂରଣ କରୁଛି National Fire and Safety College. ଯଦି ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ସରିଛି, +2 ପରୀକ୍ଷା ସରିଛି, ଆପଣ ଗୋଟେ ଭଲ ଚାକିରି ଖୋଜିବାର ଅଛନ୍ତି, ଆପଣ ଆଉ ଖୋଜନ୍ତୁ ନାହିଁ। ଆପଣ National Fire Safety and Rescue କଲେଜକୁ ଆସନ୍ତୁ। ଖାଲି ଚାକିରି ପାଇବେ, ଆଜିକାଲି ଚାକିରିଟା ବଡ଼ କଥା ନୁହେଁ। ଏଠି ଡିସିପ୍ଲିନ୍ ଶିଖିବେ, ଗୋଟେ ଶୃଙ୍ଖଳା କେମିତି, ଗୋଟେ ଡେଡିକେସନ୍ କେମିତି, ଗୋଟେ ସାହସ କେମିତି, ଆପଣ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିବେ। ସେଲ୍ଫ ପ୍ରୋଟେକ୍ସନ୍ ଆପଣ ଶିଖିବେ, ନିଆଁ ସହିତ ଖେଳିବା ଶିଖିବେ, ସମାଜକୁ ସୁରକ୍ଷା ଦେବା ଶିଖିବେ, ଅନେକ କିଛି ଶିଖିବେ। ତା ସହିତ ଚାକିରି କରିବେ, ଘରର ଆର୍ଥିକ ସମସ୍ୟାକୁ ଦୂରେଇ ପାରିବେ। ଯଦି ସେ ଆଶା ଆପଣଙ୍କ ମନରେ ଅଛି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ମନୋଜ ପ୍ରଧାନ, ଯିଏକି ନ୍ୟାସନାଲ୍ ଫାୟାର ସେଫ୍ଟି ଆଣ୍ଡ କଲେଜର ଯିଏ ଓନର, ମନୋଜ ପ୍ରଧାନଙ୍କ କଥା ବା କ'ଣ କହିବା?
ଅନେକ ଥର ସେ ନିଜର ସ୍ୱର ଶାଣିତ କରନ୍ତି। କେତେବେଳେ ନୟାଗଡ଼ବାସୀଙ୍କ ପାଇଁ ସ୍ୱର ଶାଣିତ କରନ୍ତି, କେତେବେଳେ ଲକ୍ଷ୍ମୀ ବସ୍ ପାଇଁ ସ୍ୱର ଶାଣିତ କରନ୍ତି, କେତେବେଳେ ବନ୍ୟା ପ୍ରପୀଡ଼ନ ଲୋକଙ୍କ ପାଖକୁ ଯାଆନ୍ତି, କେତେବେଳେ ବାତ୍ୟା ହେଲେ ଯାଇ ସଫା କରନ୍ତି। ଅନେକ କାମ କରନ୍ତି ମନୋଜ ପ୍ରଧାନ। ଆଉ ଇଏ କାମ, ଇଏ ଇନଷ୍ଟିଚ୍ୟୁଟ୍ ସେ ପଇସା ପାଇଁ କରିନାହାନ୍ତି। ସେବା ତାଙ୍କର ବଡ଼ ଧର୍ମ। ଆଉ ଜୀବନର ଶେଷ ରକ୍ତ ବିନ୍ଦୁ ଥିଲା ଯାଏ ମନୋଜ ପ୍ରଧାନ ଲୋକଙ୍କ ସେବା କରିବେ, ସମସ୍ତଙ୍କୁ ଚାକିରି ଦେବେ। ତ ମନୋଜ ପ୍ରଧାନ ସେବା ଦିଗରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ଆପଣ ବି ମନୋଜ ସାର୍ଙ୍କ ପାଖକୁ ଆସନ୍ତୁ, ଆପଣ ବି ଅନ୍ୟମାନଙ୍କ ସେବା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।